ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 23 August, ଆଜି ହେଉଛି ସଣ୍ଡେ। ଆଜି ହେଉଛି ଋଷି ପଞ୍ଚମୀ, ଭାଦ୍ର ଶୁକ୍ଳ ପଞ୍ଚମୀ। ଏ ପଞ୍ଚମୀକି କୁହାଯାଏ ଋଷି ପଞ୍ଚମୀ। ଆମେମାନେ ଦେବଦେବୀଙ୍କୁ ପୂଜା କରୁ, ନାଗ ପୂଜା କରୁ, ଆମେ ବୃକ୍ଷ ପୂଜା କରୁ। ବିଭିନ୍ନ ସଂସ୍କୃତିରେ ବିଭିନ୍ନ ପ୍ରକାର ପୂଜା ଥାଏ, କିନ୍ତୁ ଋଷିମାନଙ୍କୁ ମଧ୍ୟ ପୂଜା କରିବା ଉଚିତ। ଋଷିମାନେ ହେଉଛନ୍ତି ମଧ୍ୟ ଦେବତା ତୁଲ୍ୟ। ଏମାନେ ବହୁତ ରିସର୍ଚ୍ଚ କରିଛନ୍ତି। ଏମାନେ ବର୍ଷ ବର୍ଷ, ଦିନ ଦିନ ବିଭିନ୍ନ ପ୍ରକାର ରିସର୍ଚ୍ଚ କରିକି ପୁରାଣ ଶାସ୍ତ୍ର ଲେଖିଛନ୍ତି, ଭଗବାନଙ୍କ ଅନୁଭବ କରିଛନ୍ତି ଆଉ ସେ ଅନୁଭବକୁ ଆମମାନଙ୍କୁ ଦେଇଛନ୍ତି ବିଭିନ୍ନ ଗ୍ରନ୍ଥରେ। ଏଠୁ ଋଷିମାନଙ୍କୁ ଠାରୁ ଜ୍ଞାନ ପ୍ରାପ୍ତି ହେଇଥାଏ, ଲାଇଫର, ଜୀବନର ଶୈଳୀ ସବୁ ଜାଣି ହେଇଥାଏ। ବହୁତ ଆମ ମହାଭାରତ, ରାମାୟଣ ଏସବୁ ଯେତେ ପୁରାଣ ଅଛି, ସବୁ ପୁରାଣ ବିଷୟରେ ଋଷିମୁନିମାନେ ହିଁ ତ ଲେଖିଛନ୍ତି। ଆଉ କେବଳ ପୁରାଣ ନୁହନ୍ତି, ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ପ୍ରକାର ଜ୍ଞାନ, ସ୍ୱାସ୍ଥ୍ୟ ଉପରେ ବିଭିନ୍ନ ପ୍ରକାର ଜ୍ଞାନ ଦେଇଛନ୍ତି, ଯେଉଁଟାକି ବିଭିନ୍ନ ପ୍ରକାର ଋଷି। ଆଉ ପ୍ରତି ଋଷିଙ୍କର ଆମର ଯେଉଁ ଗୋତ୍ର ହେଇଛି, ପ୍ରତି ଏକ ଋଷିଙ୍କର ଅନୁସାରେ ବହୁତ ଋଷି ଅଛନ୍ତି, ଋଷିମୁନି, ସେଇମାନଙ୍କର ବଂଶଧର, ଯାହାର ଯେଉଁ ଗୋତ୍ର, ସେ ଗୋତ୍ର ହେଉଛି ସେ ଋଷି ଥିଲେ ଆଉ ସେ ତାଙ୍କର ବଂଶଧର ହେଉଛନ୍ତି ଆପଣ। ଏଣୁ ଆପଣଙ୍କର ଗୋତ୍ରଙ୍କର ଯେଉଁ ଋଷି ଅଛନ୍ତି, ତାଙ୍କୁ ଆଜି ନମସ୍କାର କରିବେ। ଆଜି ଋଷି ମୁନିମାନଙ୍କର ନାମରେ ଦୀପ ଜଳାଇ ପାରିବେ। ଆଉ ଏଇଟା ହେଉଛି ଯେଉଁ ଋଷି ପଞ୍ଚମୀ, ସ୍ପେଶାଲି ଆମେ ସପ୍ତ ଋଷିକୁ ମଧ୍ୟ ପୂଜା କରିଥାଉ। ସପ୍ତ ଋଷି ହେଉଛନ୍ତି, ନିଜର ଗୋତ୍ରଙ୍କୁ ଆଜି ପୂଜା କରିବେ, ତା ସହିତ ସପ୍ତ ଋଷିଙ୍କୁ ବି ପୂଜା କରିବେ। ସପ୍ତ ଋଷି ହେଉଛନ୍ତି ଯିଏ ନଭମଣ୍ଡଳରେ, ଆକାଶ ମଣ୍ଡଳରେ, ଉତ୍ତର ଦିଗରେ ଧ୍ରୁବତାରାଙ୍କ ପାଖରେ କୋଶ୍ଚିନ୍ ମାର୍କ ହେଇକି ଥାଆନ୍ତି, ସେ ହେଉଛନ୍ତି ସପ୍ତ ଋଷି। ଏହି ଋଷିଙ୍କୁ ତ ଦେଖାଯାଉଛନ୍ତି, ଆପଣ ପୂଜା କରିପାରିବେ। ଯଦି ବର୍ଷା ଯୋଗୁଁ ଦେଖିପାରୁନାହାନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ 7ଟା ଦୀପ ଧରିକି ଗୋଟିଏ ଦୀପରେ 7ଟି ସଳିତା ବି ପକାଇ ପାରିବେ ସନ୍ଧ୍ୟା ସମୟରେ କିମ୍ବା ସକାଳ ସମୟରେ। ସବୁବେଳେ ବି ଅଛନ୍ତି, ସନ୍ଧ୍ୟା ସମୟରେ ଦେଖାଯାଆନ୍ତି। ବେଳେବେଳେ ବର୍ଷା ପାଇଁକି ଦେଖାଯାଇ ନପାରନ୍ତି, ଯଦି ବି ନହେଲେ ବି ଋଷିମୁନି ଅଛନ୍ତି, ସପ୍ତର୍ଷି ମଣ୍ଡଳ ଅଛି। ଆପଣ ମନେ ରଖନ୍ତୁ ଏ ସପ୍ତ ଋଷିଙ୍କର ନାମ: କଶ୍ୟପ, ଅତ୍ରି, ଭରଦ୍ୱାଜ, ବିଶ୍ୱାମିତ୍ର, ଗୌତମ, ଜମଦାଗ୍ନି, ବଶିଷ୍ଠ। ବଶିଷ୍ଠଙ୍କ ସ୍ତ୍ରୀ ହେଲେ ଅରୁନ୍ଧତୀ। ଆପଣ ଓಂ କଶ୍ୟପାୟ ନମ, ଓಂ ଅତ୍ରେ ନମ, ଓಂ ଭରଦ୍ୱାଜ ନମଃ, ବିଶ୍ୱାମିତ୍ର ନମ, ଓಂ ଗୌତମ ନମ, ଓಂ ଜମଦାଗ୍ନି ନମଃ। ଏ ହେଲେ ସପ୍ତ ଋଷି। 7ଟି ଋଷିଙ୍କ ନାମରେ ଆପଣ ଋଷିଙ୍କୁ ସ୍ମରଣ କରିବେ, ନମସ୍କାର କରିବେ, ଫୁଲ ବି ଦେଇପାରନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 29, ସୂର୍ଯ୍ୟାସ୍ତ 6ଟା 8। ଶୁଭ ସମୟ ହେଉଛି 5ଟା 32ରୁ 9ଟା 43, 1:23ରୁ 1:54, 6ଟା 51ରୁ 9ଟା 8। ଆଜିର ରାହୁ କାଳ ହେଉଛି 4ଟା 31ରୁ 6ଟା 5। କାଳବେଳା ହେଉଛି 11ଟା 49ରୁ 1:23, ବାରବେଳା 10ଟା 15ରୁ 11ଟା 49। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ସକାଳ 6ଟା 6 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ଚିତ୍ରା ତୁଳାକୁ। ଏ ଚିତ୍ରା ନକ୍ଷତ୍ର ହେଉଛି ମଙ୍ଗଳଙ୍କର ନକ୍ଷତ୍ର ଆଉ ଚିତ୍ରା ତୁଳା ହେଉଛି ଗଣେଶ ଭଗବାନଙ୍କର ଜନ୍ମ ନକ୍ଷତ୍ର। ତାଙ୍କର ରାଶି ହେଉଛି ଚିତ୍ରା ତୁଳା। ଆଜି ଆପଣ ମଧ୍ୟ ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, ଲଡ଼ୁ ଅର୍ପଣ କରନ୍ତୁ। ଗଣେଶ ଭଗବାନଙ୍କୁ ଆପଣ ସ୍ପେଶାଲି ମଧ୍ୟ ପୂଜା କରିପାରିବେ। ତାଙ୍କ ନକ୍ଷତ୍ରରେ ଆପଣ ଓଁ ଗଂ ଗଣପତୟେ ନମଃ ଏଇ ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ରବିବାରର ସ୍ପେଶାଲରେ ଆପଣମାନଙ୍କୁ କହିବି, ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ କରିବା ବହୁତ ଶୁଭ ହୋଇଥାଏ। ଅନ୍ୟ ଗ୍ରହମାନଙ୍କର ବୃହସ୍ପତି ହେଉଛନ୍ତି ଦେବଗୁରୁ, ବୃହସ୍ପତି ମନ୍ତ୍ରରେ ପ୍ରୀତ ହେଇଥାନ୍ତି। ଯେମିତି ବିଭିନ୍ନ ଗ୍ରହଙ୍କର ବିଭିନ୍ନ ପ୍ରିୟ କାର୍ଯ୍ୟ ଥାଏ, ମଙ୍ଗଳ ଗ୍ରହଙ୍କ ପାଇଁକି ଯଦି ଆପଣ ଶାରୀରିକ ଶ୍ରମ କରିବେ, କୌଣସି ବ୍ୟକ୍ତିଙ୍କୁ ହେଲ୍ପ କରିବେ, ନିଜେ ମଧ୍ୟ ଶାରୀରିକ ଶ୍ରମ କରିବେ, ଯୋଗ ବ୍ୟାୟାମ ଯୋଗ ଏସବୁ କରିବେ, ମିଳିଥାଏ ମଙ୍ଗଳଙ୍କର ପ୍ରତିକାର ମିଳିଥାଏ। ଚନ୍ଦ୍ରମାଙ୍କର ଅନ୍ୟକୁ ଖୁସି ଦେବା, ସେବା ଦେବା ମିଳିଥାଏ। ସେମିତି ବୃହସ୍ପତିଙ୍କର ବୀଜ ମନ୍ତ୍ର ବା ବୃହସ୍ପତିଙ୍କର ମନ୍ତ୍ର ଜପ କଲେ ବୃହସ୍ପତି ପ୍ରୀତ ହେଇଥାନ୍ତି। ବୃହସ୍ପତି ହେଉଛନ୍ତି ବୃହସ୍ପତିଙ୍କର ବିଷ୍ଣୁ ସହସ୍ର ନାମ ଶୁଣିପାରିବ। କିନ୍ତୁ ପ୍ରତି ରାଶି ପାଇଁକି କିଛି ଥାଏ ପର୍ଟିକୁଲାର ଏକ ମନ୍ତ୍ର ବୃହସ୍ପତିଙ୍କର। ସେଇ ମନ୍ତ୍ର ଯଦି ଆପଣ ଜପ କରିବେ, ଆପଣଙ୍କ ପାଇଁ ବହୁତ ଲାଭପ୍ରଦ ହେବ। ଆଜି ଏସବୁକୁ ନେଇକି ରବିବାର ସ୍ପେଶାଲ।
ଯିଏ ଖାଦ୍ୟକୁ କଣ୍ଟ୍ରୋଲ କରିଛି, ଯିଏ କଥାକୁ କଣ୍ଟ୍ରୋଲ କରିଛି, ଯିଏ ନିଜ ଚିନ୍ତା ଶକ୍ତିକୁ କଣ୍ଟ୍ରୋଲ କରିଛି, ସେ ଲାଇଫକୁ କଣ୍ଟ୍ରୋଲ କରିପାରିବ ଆଉ ତାର ଲାଇଫ ତାର ଅନୁସାରେ ଯିବ। ନହେଲେ ଲାଇଫ ସବୁବେଳେ ଥାଏ ଅନ୍ୟ ହାତରେ, ଭଗବାନଙ୍କ ହାତରେ। ଭଗବାନଙ୍କୁ ଚ୍ୟାଲେଞ୍ଜ କରିବା ହେଉଛି the best duty. କରନ୍ତୁ ଆଉ ନିଜକୁ କଣ୍ଟ୍ରୋଲ କରନ୍ତୁ, ଭଗବାନ ବି ଆପଣଙ୍କୁ ଆଶୀର୍ବାଦ କରିବେ, ମଜବୁର ହେଇଯିବେ ଆପଣଙ୍କୁ ଆଶୀର୍ବାଦ ଦେବାକୁ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଗୋଟେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯେଉଁ ଦିଗରୁ ଆପଣ କଷ୍ଟ ପାଉଥିଲେ, ଆଜି କଷ୍ଟରୁ ବାହାରି ଆସିବେ। କିଛି ପେପର କାମ କରିପାରନ୍ତି, ନଚେତ ଆପଣ ଆଜି ସଣ୍ଡେକୁ ବହୁତ ବଢ଼ିଆ ଏନ୍ଜୟ କରିବେ ନିଜ ଲୋକଙ୍କ ସହିତ, ବଢ଼ିଆ ଖାଦ୍ୟ ବି ମିଳିବ। ମେଷ ରାଶି ଆଉ ଯେଉଁମାନଙ୍କର ମେଷ ଲଗ୍ନ ବି କରିପାରିବେ। ମେଷ ରାଶି, ଓಂ ଐଂ ଶ୍ରୀଂ ବୃହସ୍ପତଏ ନମଃ ଏହି ମନ୍ତ୍ରକୁ ଆପଣ ଗୁରୁବାର ତ 9 ଥର କିମ୍ବା 108 ଥର ଜପ କରିବେ, ପ୍ରତିଦିନ ବି ଜପ କରିପାରିବେ। ବୃଷ ରାଶି, ଆପଣଙ୍କର ଆଜି ଛୋଟ ଛୋଟ କଥାକୁ ନେଇକି ଟିକେ ଡିଷ୍ଟର୍ବ ହେବେ। ହେଲ୍ଥର କେୟାର ନିଅନ୍ତୁ। ଅନେସରୀ କଥାରେ ଆଜି ଫସିଯିବେ, ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ହେବ। ବୃଷ ରାଶି, ଆପଣଙ୍କ ପାଇଁ ଓಂ ବୃଂ ବୃହସ୍ପତଏ ନମଃ ଏହି ମନ୍ତ୍ରକୁ ଆପଣ ରେଗୁଲାର ଜପି ପାରିବେ, ନଚେତ ଆପଣ 108 ଥର ଗୁରୁବାର ଜପ କରିବେ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଖୁସି ଅଛି। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ। କୌଣସି କଥାର ଆଚିଭମେଣ୍ଟ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଦିନ ଅଛି ଆଜି। କିଛି କୌଣସି କାର୍ଯ୍ୟକୁ ନେଇକି ଖୁସି ରହିବେ। ମିଥୁନ ରାଶି, ଆପଣଙ୍କ ପାଇଁ ଓಂ କ୍ଲିଂ ବୃହସ୍ପତଏ ନମଃ ଏହି ମନ୍ତ୍ରକୁ ଆପଣ ଗୁରୁବାର ଜପିବେ, ପ୍ରତିଦିନ ବି ଜପି ପାରିବେ। କର୍କଟ ରାଶି, ଘର ଦ୍ୱାରର ବହୁତ କିଛି ଆଜି କାମ କରିବେ, ଖାଇବା ବନେଇବେ। ଆଜି ଯେଉଁଟା ଚାହୁଁଛନ୍ତି ସେଇ କାର୍ଯ୍ୟ ଆପଣଙ୍କର ହେବ। ଆପଣ ଆଜି ବହୁତ ବଢ଼ିଆ ଖାଦ୍ୟ ବି ବନେଇବେ। କୌଣସି ବିଶେଷ କଥାକୁ ନେଇକି ଅବଶ୍ୟ କିଛି ଟେନସନରେ ରହିବେ। କର୍କଟ ରାଶି, ଆପଣ ଓಂ ହ୍ରିଂ କ୍ଲିଂ ବୃଂ ବୃହସ୍ପତଏ ନମଃ ଏହି ମନ୍ତ୍ରକୁ ଆପଣ ଆପଣଙ୍କ ପାଇଁ ବହୁତ ଦରକାର ଜପିବା, କାରଣ ବୃହସ୍ପତି ଆପଣଙ୍କ ଗୃହରେ ଏକ୍ଜଲ୍ଟେଡ଼। ତେଣୁ ଆପଣ ଏଇ ମନ୍ତ୍ରକୁ ଜପିଲେ ବହୁତ ଭଲ ହେବ। ପ୍ରମୋସନ, ମ୍ୟାରେଜ ରିଲେଟେଡ଼, ଆପଣ ଫ୍ୟାମିଲି ରିଲେଟେଡ଼, ଜ୍ଞାନ ରିଲେଟେଡ଼, ଆପଣଙ୍କୁ ବୃହସ୍ପତିଙ୍କୁ ବହୁତ ପୂଜା କରିବାର ଆବଶ୍ୟକ। ଆପଣ ଏ ମନ୍ତ୍ର ଜପ କରିପାରିବେ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, କିଛି ଗୁଡ୍ ମେସେଜ ମିଳିବ, ଏନର୍ଜି ଲେବୁଲ ବହୁତ ଭଲ ରହିବ। ଆଜି କିଛି ଡିସ୍କସନ୍ କରିକି କୌଣସି କଥାର ସଲ୍ୟୁସନ୍ ମିଳିଯିବ। ସିଂହ ରାଶି, ଓಂ ଗୁଂ ଗୁରବେ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିବେ କିମ୍ବା ଅତି କମରେ 9 ଥର ଜପ କରିବେ। ବୃହସ୍ପତିଙ୍କର ମନ୍ତ୍ର ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ବହୁତ କିଛି କହିବାକୁ ଅଛି। କୌଣସି କଥାକୁ ନେଇକି ଡିଷ୍ଟର୍ବ ରହିବେ। କିଛି କଳି ଝଗଡ଼ା ଇସ୍ୟୁ ଆଜି ହେବାର ପସିବିଲିଟି, ଆପଣ ଆଭଏଡ଼ କରିଦିଅନ୍ତୁ, ସଣ୍ଡେକୁ ଏନ୍ଜୟ କରନ୍ତୁ। କନ୍ୟା ରାଶି, ଓಂ କ୍ଲିଂ ବୃହସ୍ପତଏ ନମଃ ଏହି ମନ୍ତ୍ର ବୃହସ୍ପତିଙ୍କର ଆପଣଙ୍କ ପାଇଁ ବହୁତ ଭଲ ରହିବ, ଜପ କରିବେ। ତୁଳା ରାଶି, ଆଜି ଆପଣଙ୍କର ରେଷ୍ଟ ମିଳିବ। କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସ ଦୂର ହେବ। ବହୁତ ବଢ଼ିଆ ଖାଦ୍ୟ ମିଳିବ। କୌଣସି ବିଶେଷ କାମକୁ ଆଜି ବହୁତ ଭଲ ଭାବରେ ଆପଣ କରିଦେବେ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ କଟେଇବେ। ମାଆଙ୍କ ସହିତ ଆଜି କଥାବାର୍ତ୍ତା କରିପାରନ୍ତି କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ। ଓಂ ବୃଂ ବୃହସ୍ପତଏ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ବିଛା ରାଶି, ଆଜି ଅନେସରୀ କଥାରେ ଫସିଯିବେ, ରେଷ୍ଟ ମିଳିବ ନାହିଁ। ଆପଣ ଆଜି କିଛି ଫିଜିକାଲି କାର୍ଯ୍ୟ କରିବା ପାଇଁକି ଚାହିଁବେ, ଆପଣଙ୍କୁ ନିଦ ହେବନି, ବହୁତ ପ୍ରେସରରେ ରହିବେ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଓಂ ଐଂ ଶ୍ରୀଂ ବୃହସ୍ପତଏ ନମଃ ଏହି ମନ୍ତ୍ରକୁ ଆପଣ 9 ଥର କି 7 ଥର ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ତ ଆଜି ବହୁତ ଭଲ ଦିନ ଅଛି। ଫ୍ରେଣ୍ଡ ସର୍କଲରେ ଆଜି ବହୁତ ବଢ଼ିଆ ରହିବ। କିଛି କାମର ଆଜି ଲାଭ ମିଳିବ, ଖୁସି ରହିବେ। ଆପଣଙ୍କୁ ପରିଶ୍ରମର ଫଳ ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଫୋନ୍ ଦ୍ୱାରା ବି କାମ ହେଇଯିବ। ଆପଣଙ୍କର କୌଣସି ଏକ ମନର କଥା ଆଜି ପୂରଣ ହେବ। ଓಂ ଗୁଁ ଗୁରବେ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ।
ମକର ରାଶି, ବହୁତ କାମ ଅଛି ସଣ୍ଡେ ହେଲେ ବି ଆପଣ ଆଜି ବିଭିନ୍ନ କାର୍ଯ୍ୟରେ ଆଜି କିଛି ପ୍ଲାନିଂ କରିବେ, କ୍ୟାରିୟରକୁ ମଧ୍ୟ ସଜାଡ଼ିବାକୁ ଟ୍ରାଏ କରିବେ। ବହୁତ ବିଜି ରହିବେ, ଆପଣଙ୍କୁ ଠିକ୍ ଆଜି ରେଷ୍ଟ ମିଳିବ ନାହିଁ। ଘର କାମ ମଧ୍ୟ କରିବେ, ତା ସହିତ ଆପଣ ଆଜି କିଛି ଚେଷ୍ଟା କରିବେ ଫ୍ୟୁଚର ରିଲେଟେଡ଼ କାମକୁ ନେଇକି, ଆପଣଙ୍କର କ୍ୟାରିୟରକୁ ନେଇକି। ଓಂ ଗ୍ରାଂ ଗ୍ରିଂ ଗ୍ରୌଂ ସ ଗୁରବେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ଖୁସି ମିଳିବ, ଏକ ସିନିୟର ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ, ପୂଜା ପାଠରେ ଆଗ୍ରହ ଆସିବ, ଖୁସି ରହିବେ। ଆପଣଙ୍କ ପାଇଁ ସୁନ୍ଦର ସଣ୍ଡେ ଅଛି, କିଛି ପସନ୍ଦର କାର୍ଯ୍ୟ କରିକି ଖୁସି ହେବେ। ଓಂ ଗ୍ରାଂ ଗ୍ରିଂ ଗ୍ରୌଂ ସ ଗୁରବେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ମୀନ ରାଶି, ଆଜି ଡିଷ୍ଟର୍ବ ହେଇପାରନ୍ତି, କିଛି ଆଘାତ ଲାଗିପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କିମ୍ବା ଆପଣ ଆଜି କୌଣସି ଏଭଳି ଏପଟ ସେପଟ କାମ କରିବେ ଯେଉଁଟାକି ଆପଣଙ୍କର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ଅନ୍ୟମାନେ ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ମାଇଣ୍ଡ ଆଜି ଡିଷ୍ଟର୍ବ ଟିକେ ରହିବ। କୌଣସି ସିକ୍ରେଟ୍ ଜିନିଷକୁ ଜାଣିବା ପାଇଁକି ଟ୍ରାଏ କରିବେ। ଓಂ ଗ୍ରାଂ ଗ୍ରିଂ ଗ୍ରୌଂ ସ ଗୁରବାଏ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଯଦି ରେଗୁଲାର ସଣ୍ଡେରେ ସୂର୍ଯ୍ୟନାରାୟଣଙ୍କୁ ଗୁଡ଼, ଲଙ୍କା ମଞ୍ଜି, ଜଳ ଅର୍ପଣ କରିବେ, 108 ଥର ଗାୟତ୍ରୀ ପାଠ କରିବେ, ଉଦୟ ସୂର୍ଯ୍ୟକୁ ପୂଜା କରିବେ, ଆପଣ ଭେଜିଟେରିଆନ୍ ରହିବେ, ସଣ୍ଡେରେ ନନଭେଜ୍ ଖାଇବେ ନାହିଁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ତା ସହିତ ଓಂ ଘୃଣୀ ସୂର୍ଯ୍ୟାୟ ନମ ଏହି ମନ୍ତ୍ର ଜପ କରିବେ। ଗାଈ କିମ୍ବା ଷଣ୍ଢକୁ କିଛି ରୁଟି, ଗୁଡ଼ କିମ୍ବା ଗହମ କି ଅଟା କିଛି ବି ଏ ଜିନିଷ ଖାଇବାକୁ ଦେବେ, ଆଉ ଆପଣ ନିଜେ ବି ଟିକେ ଗୁଡ଼ ଖାଇବେ। ଏଇ କାର୍ଯ୍ୟ ଯଦି ସଣ୍ଡେକୁ ଆପଣ ରେଗୁଲାର କରିବେ ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯିବେ, ଗାଧୋଇ ପଡ଼ିବେ, ଆପଣଙ୍କ ଲାଇଫ୍ର ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଧୀରେ ଧୀରେ। ଆଉ ସର୍ଟ ଆଉଟ୍ ହେବା ପାଇଁକି ପ୍ରେସରରେ ଏହି କାର୍ଯ୍ୟ କଲେ କିଛି ବି ହେବନି। ଆପଣଙ୍କୁ ଶ୍ରଦ୍ଧାର ସହିତ କଲେ କାମ ବହୁତ ଲାଭ ମିଳିବ ଆପଣଙ୍କୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।